ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ହଲରୁ ବାହାରି ପ୍ରି ହୋଲି ଖେଳିଲେ ପରୀକ୍ଷାର୍ଥୀ। ଶେଷ ପରୀକ୍ଷା ଗଣିତ ପରୀକ୍ଷା ଦେଇ ହଲରୁ ଖୁସିରେ ଖୁସିରେ ବାହାରିଛନ୍ତି ପରୀକ୍ଷାର୍ଥୀ। ଆଜି ଶେଷ ପରୀକ୍ଷା ଥିବାରୁ ପରୀକ୍ଷାର୍ଥୀଙ୍କର ଅଢେଇ ଘଣ୍ଟା ପରିବର୍ତ୍ତେ ଅଧିକ 15 ମିନିଟ ସମୟ ଦିଆଯାଇଥିଲା। ଆଗକୁ ହୋଲି ଥିବାରୁ ପରୀକ୍ଷା ହଲରୁ ବାହାରି ପ୍ରି ହୋଲି ଖେଳିଛନ୍ତି ଛାତ୍ରଛାତ୍ରୀମାନେ। ପରସ୍ପରକୁ ଅବିର ଲଗାଇ ସେଲିବ୍ରେସନ କରି ଖୁସି ମନାଇଛନ୍ତି। ଶେଷ ପରୀକ୍ଷା ଗଣିତ ଭଲ ହୋଇଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସେଣ୍ଟରରୁ ପରୀକ୍ଷାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ।
ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଆଜି ଯେହେତୁ ଶେଷ ଦିବସ, ଯେହେତୁ ଗଣିତ ପରୀକ୍ଷା ଥିଲା, ଅଧିକ 15 ମିନିଟ୍ ସମୟ ଦିଆଯାଇଥିଲା ଏବଂ ଯାହାକି 9ଟାରୁ ଯେଉଁ ପରୀକ୍ଷା ଆରମ୍ଭ ହେବା କଥା, 9ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା 11:30 ପରିବର୍ତ୍ତେ 11:45 ଶେଷ। ସିଧାସଳଖ ଆଉ ଟିକେ ଚିତ୍ର ଦେଖେଇବି। ଦେଖିପାରୁଥିବେ ପିଲାମାନଙ୍କ ମଧ୍ୟରେ ହସ ଫୁଟୁଛି, ଯେହେତୁ ଶେଷ ଦିନ ଥିଲା। ଏବଂ କେମିତି ପରୀକ୍ଷା ହେଇଥିଲା, କେମିତି ହେଲା ପରୀକ୍ଷା?
ବଢ଼ିଆ ହେଇଛି ପରୀକ୍ଷା।
ଶେଷ ଦିନ ଆଜି ଗଣିତ ଥିଲା, 15 ମିନିଟ୍ ଅଧିକ ସମୟ ଦିଆଯାଇଥିଲା, କେମିତି ହେଲା?
ବହୁତ ଭଲ ହେଇଛି, ଭଲ କୋଶ୍ଚିନ୍ ବି ପଡ଼ିଥିଲା ଆଉ ଯେତିକି ବି ପ୍ରାକ୍ଟିସ୍ କରିଥିଲି ସବୁ ଠିକ୍ଠାକ୍ ଥିଲା ଆଉ ଭଲ ହେଇଛି।
ସବୁ ପରୀକ୍ଷା କେମିତି ହେଇଛି?
ଭଲ ହେଇଛି, ଆଶା କରୁଛି, ଭଗବାନଙ୍କୁ ବି ପ୍ରାର୍ଥନା କରିଥିଲି ତ ଭଲ ନିହାତି ହେଇଥିବ ଭାବୁଛି।
ଆଉ ଟିକେ ପ୍ରତିକ୍ରିୟା ନେବା। କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଇଛି ମ୍ୟାଥ୍ ଏକ୍ଜାମ୍, ବହୁତ କରିକି ଆସିଛୁ ଆଉ ପୁରା ଫୁଲ୍ କରିଛୁ। ଚିତ୍ରାଙ୍କନ, ଡ୍ରଇଂ ସବୁ ଭଲ ହେଇଛି। Thank you.
କେମିତି ହେଲା ପରୀକ୍ଷା?
ଭଲ ହେଇଛି।
କେମିତି ପରୀକ୍ଷା?
ଭଲ।
ସବୁ ଭଲ କରିଛ?
ସବୁ ଭଲ ହେଇଛି।
କେମିତି ହେଇଛି?
ହଁ, ବହୁତ ଭଲ ହେଇଛି।
କେମିତି ପରୀକ୍ଷା?
ଭଲ ହେଇଛି।
ସମସ୍ତେ ମଧ୍ୟ କେମିତି ଆଜି 15 ମିନିଟ୍ ଅଧିକ ସମୟ ମିଳିଲା, ଭଲ କଲ?
ଭଲ ହେଇଛି, ଆଶା ଅଛି ଭଲ ମାର୍କ ବି ଆସିବ। ଆଉ 15 ମିନିଟ୍ ଏକ୍ସଟ୍ରା ଯେଉଁ ମିଳିଥିଲା ତାକୁ ମାନେ ଭଲରେ ଆମେ ଲେଖିଛୁ ଆଉ ଭଲ ହେଇଛି। ଆଉ ମାର୍କରେ ଆଶା କେମିତି କ'ଣ ଆସିବ ଆଉ।
କ'ଣ କହିବ, କେମିତି ହେଇଛି?
ବହୁତ ବଢ଼ିଆ ଯାଇଛି, ପେପର ପୁରା ଉଡ଼େଇଛୁ।
ପେପର ପୁରା ଉଡ଼େଇ ଦେଇଛନ୍ତି, କେମିତି ହେଲା?
ବହୁତ ବଢ଼ିଆ ହେଇଛି।
ଆଜି ଅଧିକ 15 ମିନିଟ୍ ମିଳିଲା, ଲେଖିଲେ ସବୁ?
ଆଜ୍ଞା, ସବୁ ଲେଖିଛି, ଠିକ୍ ଅଛି ବାକି।
ଝିଅ, କେମିତି ହେଲା ପରୀକ୍ଷା, କେମିତି ହେଇଛି?
ଭଲ ହେଇଛି ଯେ କ'ଣ ଲେଖିଛ?
କେମିତି ହେଲା ପରୀକ୍ଷା?
ବଢ଼ିଆ, ମସ୍ତ ପୁରା ଯାଇଛି।
15 ମିନିଟ୍ ଅଧିକ ସମୟ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ପୁରା ଭଲ।
କେମିତି ବୋର୍ଡ ଆରେଞ୍ଜମେଣ୍ଟ କେମିତି ଥିଲା ଟୋଟାଲି ସବୁ?
ଭଲ, ପୁରା ଷ୍ଟ୍ରିକ୍ଟ ଥିଲା, ଭଲ ମସ୍ତ ସବୁ, ଭଲ ସେ ସବୁ ଏକ୍ଜାମ ଦେଇକି ଆସିଛି।
ପୁରା ଖାତା ଫୁଲ୍ କରିଦେଇଛି, କେମିତି ଥିଲା?
ବହୁତ ଭଲ ଥିଲା ଆଉ ବହୁତ ଷ୍ଟ୍ରିକ୍ଟ ବି ଥିଲା, ବହୁତ ଭଲ ବି ଥିଲା, କୋଶ୍ଚିନ୍ ବି ଆନ୍ସର ବଢ଼ିଆ କରିଛୁ। ଆଶା ଅଛି ଯେ ଭଲ ରେଜଲ୍ଟ ଆସିବ ବୋଲି।
ତାପରେ କ'ଣ କରିବେ, କ'ଣ କୋଉ କ୍ୟାରିୟର କେମିତି ଗଠନ କରିବେ?
ତାପରେ
ମାଟ୍ରିକ ସରିଲା, ତାପରେ କଲେଜ ଯିବେ, କ'ଣ ପଢ଼ିବେ?
କମର୍ସ ପଢ଼ାର ଇଚ୍ଛା ଅଛି।
କ'ଣ କରିବେ?
ଆର୍ଟ୍ସ।
ଆଗକୁ କ'ଣ କରିବେ?
ସାଇନ୍ସ।
ସାଇନ୍ସ ପଢ଼ିବେ। କେମିତି ହେଲା ପରୀକ୍ଷା?
ବହୁତ ଭଲ ହେଲା ଆଉ ମାନେ ଯାହା ପଢ଼ିକି ଆସିଥିଲି ସବୁ ଯାକ ଲେଖିଥିଲି ଯୋଉ।
ସବୁ ପରୀକ୍ଷା ଭଲ ହେଇଛି, ଭଲ ରେଜଲ୍ଟ ହବ?
ହଁ।
ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେତେବେଳେ କି ଆଜି ଶେଷ ପରୀକ୍ଷା ଥିଲା, ଗଣିତ ପରୀକ୍ଷା କେମିତି ହେଇଥିଲା?
ବହୁତ ବଢ଼ିଆ।
ଭଲ ହେଇଛି? କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଇଛି।
ଆଉ ଟିକେ ପ୍ରତିକ୍ରିୟା ନେବା, କେମିତି ହେଇଛି ପରୀକ୍ଷା?
ବଢ଼ିଆ ହେଇଛି।
କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଇଛି।
ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଦେଖିବେ କ୍ୟାପିଟାଲ ହାଇସ୍କୁଲରୁ ଯେଉଁ ପରୀକ୍ଷା ସେଣ୍ଟର ଥିଲା, ସେଣ୍ଟରରୁ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ବାହାରକୁ ବାହାରିଛନ୍ତି। ଯେହେତୁ ଆଜି ଶେଷ ପରୀକ୍ଷା, ସମସ୍ତଙ୍କ ମୁହଁରେ ଖୁସି ଅଛି, ସମସ୍ତେ ଭଲ କରିଛନ୍ତି ବୋଲି କହୁଛନ୍ତି। ଏବଂ ଯେହେତୁ ଆଜି ଶେଷ ପରୀକ୍ଷା, ମାଟ୍ରିକର ଶେଷ ପରୀକ୍ଷା ଥିଲା, ସମସ୍ତଙ୍କ ମୁହଁରେ ନିଶ୍ଚିତ ଭାବରେ ଆଜି ପରୀକ୍ଷାର ଯେଉଁ ବୋଝ ଥିଲା ତା ମୁଣ୍ଡରୁ ହଟିଯାଇଛି। ତେଣୁ ସବୁ ପିଲାଙ୍କ ମଧ୍ୟରେ ଖୁସିର ମାହୋଲ, ସମସ୍ତେ ଦେଖୁଥିବେ ହସ ହସ ମୁହଁରେ ସମସ୍ତେ ପରୀକ୍ଷା ସେଣ୍ଟରରୁ ବାହାରୁଛି। ଯେହେତୁ ଆଜି ଶେଷ ପରୀକ୍ଷା ଗଣିତ ପରୀକ୍ଷା ଥିଲା, ଅଧିକ 15 ମିନିଟ୍ ଦିଆହେଇଥିଲା ସମୟ, କେମିତି କଲେ ପରୀକ୍ଷା?
ଭଲ ଗଲା।
କେମିତି କଲେ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି।
କେମିତି କଲେ? କେମିତି?
ବହୁତ ବଢ଼ିଆ ହେଇଛି।
କେମିତି ପରୀକ୍ଷା ଭଲ ହେଇଛି?
ଭଲ ହେଇଛି ଆଜ୍ଞା। ଭଲ ହେଇଛି।
ଆଜି 15 ମିନିଟ୍ ଅଧିକ ମିଳିଲା, ଭଲ କଲ?
ହଁ।
କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ। ସମସ୍ତେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି। ଶେଷ ପରୀକ୍ଷା ଗଣିତ ପରୀକ୍ଷା, ଅଧିକ 15 ମିନିଟ୍ ସମୟ ଦିଆଯାଇଛି, ତେଣୁ ସମସ୍ତଙ୍କ ମୁହଁରେ ହସ। ଏବଂ ଯଦି ଆଜି ପରୀକ୍ଷାର ବୋଝ ହଟିଛି, କ'ଣ କହିବା? ସରିଲା ପରୀକ୍ଷା?
ଭଲ ଭଲ, ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ଭଲ ହେଇଛି।
ସମସ୍ତେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମଧ୍ୟ ହସ ରହିଛି। ଶେଷ ପରୀକ୍ଷା କେମିତି ହେଲା?
ବହୁତ ବଢ଼ିଆ ହେଇଛି।
କେମିତି ହେଲା ପରୀକ୍ଷା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଅଧିକ 15 ମିନିଟ୍ ମିଳିଲା, କେମିତି ଲେଖିଲେ ସବୁ?
ଆଜ୍ଞା।
ସବୁ ଲେଖି
ରିଚେକିଂ ପାଇଁ ରଖିଲୁ ସେଇ 15 ମିନିଟ୍, ଲେଖି ତ ହବନି ଆଉ ନା, ସେଥିପାଇଁ।
କେମିତି କରିଛନ୍ତି ପରୀକ୍ଷା?
ବହୁତ ଭଲ।
କେମିତି ହେଇଛି ପରୀକ୍ଷା, କେମିତି ହେଲା?
ଭଲ।
ନିଶ୍ଚିତ ଭାବରେ ସବୁ ପିଲାଙ୍କ ମୁହଁରେ ଗୋଟିଏ କଥା, ଶେଷ ପରୀକ୍ଷା ଗଣିତ ପରୀକ୍ଷା ଖୁବ୍ ସୁନ୍ଦର ହେଇଛି ଏବଂ ଆଶା ରଖିଛନ୍ତି ଯେମିତି ଆଗାମୀ ଦିନରେ ଯେଉଁ ରେଜଲ୍ଟ ଆସିବ ସମସ୍ତଙ୍କର ରେଜଲ୍ଟ ମଧ୍ୟ ଭଲ ଆସୁ, ଏହି କାମନା ମଧ୍ୟ କରୁଛୁ ସମସ୍ତଙ୍କୁ। ଆଜିର ଦିନରେ ଯଦି ଶେଷ ପରୀକ୍ଷା।
ସବୁ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।